ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ସ୍ଥିତ ପାନାବେଡ଼ା ଡିଗ୍ରୀ ମହାବିଦ୍ୟାଳୟଠାରେ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦଯାପିତ ହୋଇଯାଇଛି। ଏହି ଯୋଜନାର ଅଧିକାରୀ ଅଧ୍ୟାପକ ଶ୍ରୀ ମକର ନାୟକଙ୍କ ତତ୍ତ୍ୱାବଧାନରେ ଗତ 1 ତାରିଖଠାରୁ ଆରମ୍ଭ ହୋଇ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କୁ ନେଇ ପୌଷଗ୍ରାମ ଆମ୍ବଗୁଡ଼ାଠାରେ ବିଭିନ୍ନ ସଚେତନତା ଏବଂ ସେବା ଉପରେ ଜନସାଧାରଣଙ୍କୁ ବୁଝାଇଥିଲେ। ଆଜି ଉଦଯାପନୀ ସଭାରେ ଅଧ୍ୟକ୍ଷ ଶ୍ରୀ ଦ୍ୱାରିକାନାଥ ବାଘଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବସନ୍ତ କୁମାର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ସମାଜସେବୀ, ଜୁନିୟର ରେଡକ୍ରସ କାଉନସିଲର ତଥା ବ୍ଲକ କୋଅର୍ଡିନେଟର ଶ୍ରୀ ସନ୍ତୋଷ କୁମାର ଖମାରୀ ଉପସ୍ଥିତ ହୋଇ ଜୀବନେ ସେବା ଏବଂ ଅଙ୍ଗେ ନିଭା ଅନୁଭୂତି କହି ଛାତ୍ରଛାତ୍ରୀଙ୍କୁ ଉତ୍ସାହ ଦେଇଥିଲେ ଏବଂ ଜାତୀୟ ସେବା ଯୋଜନାର ଉଦ୍ଦେଶ୍ୟ ଏବଂ ଛାତ୍ର ଜୀବନରେ ଏହାର ଆବଶ୍ୟକତା ଆଲୋଚନା କରିଥିଲେ। ବରିଷ୍ଠ ଅଧ୍ୟାପକ ଡକ୍ଟର ଦିଲୀପ କୁମାର ଲେଙ୍କା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ଶ୍ରୀ ଚତୁର୍ଭୁଜ ମେହେର, ବିଶ୍ୱଜିତ ସେନାପତି, ଦୁର୍ମିଳା ବାଗ, ରମେଶ ଦାସ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିଶ୍ଚନ୍ଦ୍ର ସାହୁ, ସନ୍ଦୀପ ଯୋଶୀ, ସେମନଲାଲ ସାହୁ, କମଲଲୋଚନ ବାଗ, ଦେଓଶରଣ ସାହୁ, ରାଜେନ୍ଦ୍ର ସୁନାନୀ, ଉମାଚାର୍ଯ୍ୟ ଧୁରୁଆ, ଲାଲକୃଷ୍ଣ ମହିଳା ଏବଂ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅଧିକ ପରିମାଣର ଜନସଚେତନ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ କହିଥିଲେ ସଂଯୋଜକ ଶ୍ରୀ ନାୟକ। ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସଂଘ କରାଯାଇଥିଲା। ଚନ୍ଦାହାଣ୍ଡି ବ୍ଲକରୁ ମଦନ ହିଆଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।